ମୋ ନାଁ ଉଷାରାଣୀ ଦାସ। ମୁଁ ଏଇ ଢେଙ୍କାନାଳର ଟାଉନର ଝିଅ ଆଉ ବୋହୂ। ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ଏଇଟା ବି ଗୋଟେ ପରମ ସୌଭାଗ୍ୟର ବିଷୟ, କାରଣ ଏତେ ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜାରେ ସେ ଆସିନଥିଲେ। ଆଜି ଆସିକି ଆମର ଯୋଉ ପ୍ଲାଟିନମ୍ ଜୁବୁଲିରେ ପହଞ୍ଚିଲେ ବିଭିନ୍ନ ପ୍ରତିକୂଳ ବାତାବରଣ ସହିତ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ କୃତଜ୍ଞ। ଆଉ ଆମ ପାଖରେ ପହଞ୍ଚିଛନ୍ତି ଏବଂ ଯୋଉ ଯୋଜନା କହିଲେ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବହୁତ ଦିନ ଧରି ଆମର ଯୋଉ ନିର୍ବାଚନ ସମୟରୁ ପ୍ରଚାର ହେଇ ଆସୁଥିଲା, କାର୍ଯ୍ୟକାରୀ ହେଇଛି। ବହୁତ ମା ଭଉଣୀମାନେ ଏଥିପାଇଁ ପାଇସାରିଛନ୍ତି ପଇସା, ଅନ୍ୟମାନେ ବି ପାଇବେ। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଯୋଉ ଘୋଷଣା କଲେ ଯେ ଆମେ ଲକ୍ଷାଧିକ କୋଟି ଟଙ୍କା ଏ ଢେଙ୍କାନାଳରେ ନିବେଶ କରିବୁ, ଏଠିକାର ଯୁବ ସମାଜକୁ ନିଶ୍ଚିତ ଭାବରେ ସେମାନେ ଚାକିରି ପାଇବାର ଏବଂ ବିଭିନ୍ନ କାର୍ଯ୍ୟରତ ହେବାର ସୁଯୋଗ ପାଇବେ। ସେଥିପାଇଁ ମଧ୍ୟ ମୁଁ ମାତୃଶକ୍ତିର ଅଛି ସଭାପତି, ତା ତରଫରୁ ମୁଁ ମଧ୍ୟ ଏଇ ଭାବରେ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଜନତାଙ୍କର, ମା ମାନଙ୍କର ଏବଂ ଆମର ଛୋଟ ଛୋଟ ଭାଇମାନଙ୍କର ସାର୍ବଜନୀନ ଉନ୍ନତି ତାଙ୍କର ଲକ୍ଷ୍ୟ ରହିଛି। ଆଉ ଆମେ ନିଶ୍ଚିତ ଭାବରେ ଢେଙ୍କାନାଳବାସୀ, ସେ ଯୋଉ ସରଳ ଓ ନିର୍ମଳ ଭାଷାରେ ଆମକୁ କହିଦେଲେ ଯେ ସମସ୍ତ ଆବାଳ ବୃଦ୍ଧ ବୃଦ୍ଧ ସମସ୍ତଙ୍କ ପାଇଁ ଯୋଜନା ରଖିଛନ୍ତି, କୃଷି ପାଇଁ ବି ଯୋଜନା ରଖିଛନ୍ତି, ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। ଆଉ ଆଜିର ଏଇ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଢେଙ୍କାନାଳକୁ ଯଶସ୍ୱୀ କରିବାର ସେ ମଧ୍ୟ ପ୍ରାର୍ଥନା କଲେ, ଏଇଟା ଆମ ପାଇଁ ଗୋଟେ ଖୁସିର ବିଷୟ।
ବଢିଆ, ବହୁତ ବଢିଆ କହିଲେ।